ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଭ୍ଲଗ୍କେ। ଆଜି ପୁରା ଭ୍ଲଗିଂ କର୍ମା ଆଉ ଟ୍ରାଏ କର୍ମି ଏଥିରେ କିଛିଟା ରେସିପି ସେୟାର କରବାର୍ ଲାଗି। ଆଉ କାଲି ଭିଡ଼ିଓରେ ଯେନ୍ ଡ୍ରେସ୍ ଦେଖିଥିଲେ, ଆଜି ବି ସେହିଟା ଅଛେ। ତାର୍ ମାନେ ମୁଇଁ ନାଇଁ ଗାଧବାର୍ ତାଲି, ଆର୍ ନାଇଁ ଗାଧବାର୍ ତାଲି ବୋଇଲେ ନିହାତି ଭାବେ ସକାଲୁ ମୁଇଁ ମାର୍କେଟ ଯାଇଥିମି। ତ ଆଜି ଗ୍ରୋସରୀ ଆସଲା ଆଉ ତାର୍ ସାଙ୍ଗେ ଆଜି ଟିକେ କିଚେନ୍ର ମେକଓଭର ହେବା, ମାନେ କିଚେନ୍ ଆମର ଟିକେ ଚେଞ୍ଜ ହେବା, ତାର୍ ସେଟିଂ ସାଟିଂ। ତ ସେଥିର୍ ଲାଗି କିଛିଟା ସାମାନ ପତ୍ର ମୁଇଁ ଆନି ଯାଇଥିଲି। ତ ପହଲା ମୁଇଁ ଯାଏସି, ଫ୍ରେଶ୍ ହେଇଯାଏସି ଆଉ ଟିଫିନ୍ରେ ଆଜି ଗୋଟେ ହେଲ୍ଦି ଜିନିଷଟେ ବନଉଛେଁ, ବହୁତ ଇଜି, ବହୁତ ସିମ୍ପଲ୍ ଆଉ ବହୁତ ହିଁ ହେଲ୍ଦି। ସେଟା ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ତାର୍ ପରେ ଆଜି କାଣା କାଣା ଚେଞ୍ଜ ଚାଞ୍ଜ କରମୁ, କାଣା କାଣା ନାଇଁ, ଆଉ ଡବା ମାନେ କ୍ଲିନ୍ ଅପ୍ ଅଛେ, ତାରପରେ ରାସନ ଭରା ହେବା, ସେ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଯେନ୍ମାନେ ବି ଚ୍ୟାନେଲରେ ନୂଆ ସବସ୍କ୍ରାଇବର, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖିବେ ଆଉ କେନ୍ତା ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ବହୁତ ଜଣ କାଲି କମେଣ୍ଟରେ ଲେଖିଥିଲେ ପୁରୁଣା ଭିଡ଼ିଓ ଦେଖିଥିଲୁ ବୋଲିକିରି, ବହୁତ ଖୁସି ଲାଗିଲା ସେଟା ଶୁନିକିରି। ତ ଚାଲୁନ୍, ଆଜିର ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍। ମୁଇଁ ଫେର୍ ଆପଣଙ୍କୁ ଭେଟୁଛେ କିଚେନ୍ରେ ଫ୍ରେଶ୍ ହେଇ ସାରିଲା ପରେ।
ତ ଦେଖୁନ୍, ଏଟା ତିନ୍ ବେଗ୍ ରାସନ ଆସିଛେ ଆଉ ଏଇଟା ସେ ଯେନ୍ ସେଲ୍ଫ ଗୁଟେ ଅନା ହେଇଛେ କଂସା ବାସନ ରଖବାର୍ ଲାଗି।
ଆସିଗଲି ମୁଇଁ କିଚେନ୍କେ। ଆଉ ଗାଧେ କି ନାଇଁ ଗାଧେ, ମୋର୍ ଲାଗି ତ ସବୁ ସମାନଟା। ଜଷ୍ଟ 5 ମିନିଟ୍ ହଉଛେ ଗାଧିକିରି ଆସିଛେ, ବାକି ଫେର୍ ସେହି ଅବସ୍ଥା। ତ ଛାଡ଼ୁନ୍, ଏନ୍ତା ହେଇକରି ଏକା ଚଲବାକେ ପଡ଼ବା, କିଛି ନୂଆ କଥା ନାଇଁ ସେ ମୋର୍ ଲାଗି ଏଟା। ତ ଚାଲୁନ୍, ଆଜି ଗୋଟେ ହେଲ୍ଦି ନାସ୍ତାଟେ ବନାମି, ଯେନ୍ଟା କି ହଉଛେ ଗୋଟେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଫେର୍ ହେଲ୍ଦି? ହଁ, ସ୍ୟାଣ୍ଡୱିଚ୍ ବି ହେଲ୍ଦି ଥିସି। ତ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କରମି। ଆଉ ଇ ରେସିପି ବତେଇଛେ ମୋର୍ ଭଉଣୀ। ସଡନଲି ପରଦିନ ଫୋନ୍ କଲା ଆର୍ ବେଲା କି ହେଲ୍ଦି ରେସିପିଟା ବତଉଛେ, ତୋର ଚ୍ୟାନେଲରେ ଛାଡ଼ବୁ ଆଉ ବନେଇକିରି ଖାଇବୁ। ତ ମୁଇଁ ଆଜି ସେଟା ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ବହୁତ ଇଜି। ଯେନ୍ମାନେ ବାହାରେ ରହୁଛନ୍ ଆଉ ଯେ ହଷ୍ଟେଲରେ ରହୁଛନ୍ କି ପିଜିରେ ରହୁଛନ୍ ଆଉ ଡାଏଟିଂ କରବାକେ ଚାହୁଁଛନ୍, ସେମାନେ ବି ବ୍ରେକଫାଷ୍ଟରେ ଏଇଟା କି ଇଭିନିଂ ସ୍ନାକ୍ସରେ ଏଇଟା ଖାଇପାରବେ। ତ ଚାଲୁନ୍, ଆପଣଙ୍କୁ ଆଜି ମୁଇଁ ବତଉଛେଁ ଗୋଟେ ସ୍ୟାଣ୍ଡୱିଚ୍। ହଁ, ଇଟା କି ସ୍ୟାଣ୍ଡୱିଚ୍ ଫେର୍ ସ୍ପାଇସି ନାଇଁ ସେ କି କିଛି ନାଇଁ ସେ, ସୁଇଟ୍ ସ୍ୟାଣ୍ଡୱିଚ୍ ଇଟା ହେଲା। ଇଟା ନାଁ ଦେମା ସୁଇଟ୍ ସ୍ୟାଣ୍ଡୱିଚ୍। ତ ଚାଲୁନ୍, ଆପଣଙ୍କର ସାଙ୍ଗେ ସେୟାର କରୁଛେଁ।
ତ ଚାଲୁନ୍, ଷ୍ଟାର୍ଟ କର୍ମା ଆମର୍ ସ୍ୟାଣ୍ଡୱିଚ୍ ରେସିପି। ତ ଇଟା ମୁଇଁ ନେଇଛେଁ ବ୍ରାଉନ୍ ବ୍ରେଡ୍। ଆଉ ହେଲ୍ଥ କନସିୟସ୍ ଲାଗି କରୁଛନ୍ ତ ଅବଭିୟସଲି ବ୍ରାଉନ୍ ବ୍ରେଡ୍ ହିଁ ବନାବେ। ବ୍ରାଉନ୍ ବ୍ରେଡ୍ ବେଲେ ହଉଛେ ସେଟା ମଇଦାରେ ବନା ନାଇଁ ହେତେ, ଅଟାରେ। ଆଉ ସେଥି ପକାମା ମହୁ। ମୁଇଁ ଟିକେ ଟିକେ ମହୁ ନେଇଛେଁ। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ପୁରା ବୁଦବୁତା କରି ପକେଇଦେବେ ବୋଇଲେ ବି ଚଲବା, ବଟ୍ ମୁଇଁ କମ୍ କମ୍ ୟୁଜ୍ କରୁଛେଁ। ତ ମହୁକେ ଯେନ୍ତା ଆମେ ବଟର୍ ଲଗାସୁଁ ସେନ୍ତା ଲଗେଇଦମା। ଏଇ ଜାଗାରେ ମହୁ ଦୁଇ ଜିନିଷ୍ର କାମ କରବା, ଆମର ଇଟାକେ ମିଠା ବି କରବା ଆଉ ବଟର୍ର କାମ ବି କରବା। ହେଇଗଲା। ତାପରେ ଇଟା ମୁଇଁ ନେଇଛେଁ ଛେନା, ଘରେ ଛିଡ଼ାଲା ଛେନା। ତ ଛେନାକେ ନେବେ ଆଉ ସବୁଆଡ଼େ ସ୍ପ୍ରେଡ୍ କରିଦେବେ। ଛେନା କେନ୍ଥିରର୍ କାମ କରବା? ଯେନ୍ ଆଲୁ ଆମେ ପୁର ଦେସୁଁ, ସେଥିରର୍ କାମ କରବା ଆମର୍ ଛେନା। ବସ୍ ଏତ୍କି ହିଁ ଇନଗ୍ରିଡ଼ିଏଣ୍ଟସ୍ ଇଥିରେ ଲାଗ୍ବା, ମାନେ ଏତ୍କି ହିଁ ସାମାନ ଇଥିରେ ଲାଗ୍ବା। ଆଉ ଇଥିରେ ଫେର୍ ଚିନି ଫିନି ନାଇଁ କରବେ, ଆମେ ଏଟାକେ ହେଲ୍ଦି ବନଉଛୁଁ, ତ ଏନ୍ତା ହିଁ ରଖ୍ବେ, ଇଟା ହିଁ ବହୁତ ଟେଷ୍ଟ କରବା। ତ ଯେତେ ଆପଣଙ୍କୁ ଦରକାର ସେତେ ଏ ଜାଗାରେ ଦେଇଦେବେ। ଆଉ ନେକ୍ସଟ ବ୍ରେଡ଼୍ ଯେନ୍ଟା ଆମର ରହେଲା, ସେଥିରେ ବି ଟିକେ ଯାକର, ସେଟା କାଁ ହେଲା ଯେ ପ୍ଲେନ୍ ରହେବା, ପୁରା କାଁ ଯେ ଖରାପ ଭାବବା, ତ ସେଥିରେ ବି ଟିକେ ଯାକର ମହୁ ଦେଇଦେବେ ଆଉ ଟିକେ ସବୁଆଡ଼େ ସ୍ପ୍ରେଡ୍ କରିଦେବେ। ତ କରିସାରିଲା ପରେ ଏବେ ଇଟାକେ ପହଲା ପାରୁଟି ଉପରେ ଯେନ୍ତା ସ୍ୟାଣ୍ଡୱିଚ୍ ବନାସୁଁ ହେନ୍ତା ଖାପିଦେବେ। ତ ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ଆଜି ମୋର୍ ସେ ଗ୍ରିଲର୍ ନାଇଁ, ଇଟା ଗୁଟେ ମୁଇଁ ସ୍ୟାଣ୍ଡୱିଚ୍ ମେକର୍ ନେଇ ଆସଲି। ଇଟାକେ ମ୍ୟାନୁଆଲ୍ ସ୍ୟାଣ୍ଡୱିଚ୍ ମେକର୍ କହେସନ୍। ଦେଖୁନ୍, ଆଉ ଏଇଟା ମତେ ବହୁତ ଭଲ୍ ଲାଗଲା, ଷ୍ଟ୍ରଙ୍ଗ ଲାଗଲା। ଆଉ ଗୋଟେ ଷ୍ଟିଲ୍ର ଆଏସି, ସେଟା ପୁରା ଲେପଲେପା ଲାଗ୍ସି ମତେ। ଏଇଟା ଭଲ୍ ଲାଗଲା। ମୁଇଁ ଯେନ୍ ସେ ବାସନ ଷ୍ଟାଣ୍ଡଟା ଘିନି ଯାଇଥିଲି, ଦେଖିଥିବେ, ସେ ବାସନ ଷ୍ଟାଣ୍ଡ ସାଙ୍ଗେ ଇଟା ମୁଇଁ ନେଇ ଆସଲି। ହେନ୍ତା ଯେବେ ବି ଯାଏସିଁ, ଗୁଟେ ଜିନିଷ୍ ଆନି ଯାଏସିଁ ଆର୍ ଚାରିଟା ଧରି ଆଇଲି। କାଲି ରାତିରେ ମୋର୍ ସାଙ୍ଗ ଗୁଟେକର୍ ସାଙ୍ଗେ କଥା ହେଇଥିଲୁ ଇଲେକ୍ଟ୍ରୋନିକ୍ସଟା ଘିନମୁ ବୋଲିକିରି, ବଟ୍ ଇଟା ମତେ ବେଟର୍ ଲାଗଲା ତ ନେଇ ଆସଲି। ଏଟାକେ ଏନ୍ତା ରଖିଦେସନ୍, ମଝିରୁ ଦୁଇ ପିସ୍ ହେଇକିରି ବି ବାହାରି ଯିବା ଏଇଟା। ଆଉ ଏଇଟା ଟାଇଟ୍ ରହେବା ବୋଲେ ପଛାଡ଼ୁ ଏନ୍ତା ଲକ୍ କରିଦେସନ୍। ଏବେ ଗ୍ୟାସଟା ଆମର୍ ଅନ୍ କରିଦେମା। ଏଇଟା ଗ୍ୟାସ୍ରେ ହିଁ ହେସି, ମ୍ୟାନୁଆଲ୍ ଏ ବୋଲେ ଲାଇଟ୍ ଥାଉ ନାଇଁ ଥାଉ ମତଲବ ହିଁ ନାଇଁନ ଆମକୁ। ତ ଏଥିରେ ଆମକୁ ସେକି ଦେବାର୍ ପଡ଼୍ସି, ଦୁଇ ସାଇଡ଼୍ରୁ ଅଧା ଅଧା। ପହେଲା ଯେନ୍ ଗୁଟେ ବ୍ରେଡ଼୍ ବନାବେ, ସେଟା ଟିକେ ଟାଇମ୍ ଲାଗ୍ସି, କାରଣ ଏଇଟା ତାତି ନାଇଁ ଥାଏ। ଆଉ ସେକେଣ୍ଡ ଥାର୍ଡ଼ ତାପରେ ଯେନ୍ କରବେ, ସେଟା ସାଙ୍ଗେ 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 ହେଇଯାଏସି, କାରଣ ଏ ଯେନ୍ ଲୁହାଟା ପୁରା ତାତି ଯାଇଥିସି ନ। ତ ଏଟାକେ ଏନ୍ତା ଦୁଇ ସାଇଡ଼୍ରୁ ଅଲ୍ଟି ପଲ୍ଟି କରିକିନା ବନେଇଦେବେ। ଆଉ ଯାନେ ଏନ୍ତାଟା ବି ନାଇଁନ ଆଉ ଇଲେକ୍ଟ୍ରିକଟା ବି ନାଇଁନ, ସେମାନେ ନର୍ମାଲ ଆପଣଙ୍କର ଯେନ୍ଥିରେ ଚକେଲ ବନାସନ୍, ସେ ଫ୍ରାଇଂ ପ୍ୟାନ୍ରେ କି ତାୱାରେ ବି ସେକିକିନା ଖାଇପାରବେ। ହେନ୍ତା କିଛି ମାନେ ନାଇଁନ କି ଇଥି ଏକା ସେଟା ହେବା ବୋଲିକିରି। ତ ଏଟାକେ ମୁଇଁ ଦୁଇ ସାଇଡ଼୍ରୁ କରିଦେଲିନ। ତ ଖୁଲିକିରି ଇଟାକେ କର୍ମା ଟିକେ ଚେକ୍। ତ ଚାଲୁନ୍, ଦେଖୁନ୍, ମସ୍ତ ଦୁଇ ପିସ୍ ବି ହେଇଯାଇଛେ ଆଉ ଏଇଟା ହେଇ ବି ସାରିଲାନ। ଆର ସାଇଡ଼୍ରୁ ପୁରା ବ୍ରାଉନ୍ ହେଇଯାଇଥିବା। ଇ ସାଇଡ଼୍ରୁ ମୁଇଁ ଟିକେ କମ୍ ସେକିଥିଲି, ତ ଟିକେ ଟିକେ ଜଷ୍ଟ ପୁଡ଼ପୁଡ଼ା ଫ୍ଲେଭରଟା, ଫ୍ଲେଭର ମାନେ ଟେକ୍ସଚରଟା ଆସିଛେ। ତ ଏଇଟାକେ ଏବେ ମୁଇଁ ଯାଉଛେଁ ପ୍ଲେଟ୍ରେ ରଖବାର୍ ଲାଗି। ତ ଇଟା ନେଇ ଆସଲି ମୋର୍ ପ୍ଲେଟ୍, ଆଉ ଇଟା ହଉଛେ ସେଟା ଗରମ ଥିବା, କେନ୍ସି ନ ବି ନାଇଁ ରଖବେ ଆଉ ନିଜର ହାତକେ ବି ବଚାବେ, ତରସରେ ନା ତ ଚେଙ୍ଗେଇ ଚୁଙ୍ଗା ହେଇଯିବେ। ତ ଏଇଟା ତ ହାତେ ନାଇଁ ବାହାରିଲା, ଟ୍ରାଏ କଲି, ବହୁତ ହିଁ ଗରମ ଅଛେ। ତ ମୁଇଁ ଚକୁ ନା ଚାମଚ କେନ୍ଥିରେ ଗୁଟେ ସେଟାକେ କାଢ଼ି ଦଉଛେଁ। ଦେଖୁନ୍, ଏଟାକେ ମୁଇଁ କାଢ଼ିଦେଲି ଆଉ ଏଇଟା ପୁରା ମସ୍ତ କଟିକିନା ବି ଆସିଛେ, ପୁରା ଘିନୁଆ। ଦେଖୁନ୍, ଆର ସାଇଡ଼୍ରୁ ପୁରା ବଢ଼ିଆ ଆକାରେ ହେଇଯାଇଛେ। ଆଉ ଇଟାକେ ଦୁଇ ଭାଗ ଏନ୍ତା କରିଦେମା। ଏଇଟା ଆଗରୁ ଏକା କଟିଛେ, ବସ୍ ଟିକେ ସେପାରେଟ୍ କରବାର ଅଛେ ଆମକୁ, ତାକେ ମାନେ ଅଲଗା କରବାର ଅଛେ। ତ ଦେଖୁନ୍, ମସ୍ତ ହେଇଛେ। ତ ତାର ଫଟୋଟା କ୍ଲିକ୍ କରିଦେସି ଥମ୍ବନେଲ୍ ଲାଗି, ଆଉ ଏଇଟା ମୁଇଁ ହେଦେ ଟେଷ୍ଟ କରମି କେନ୍ତା ହେଇଛେ ଯେ।
ତ ମୁଇଁ ଏବେ ଏଇଟା ଖାଇଦେସି, ବାକି ଜିନିଷ ଆପଣଙ୍କୁ ଦେଖାମି। ଖାଇନ ଯେନ୍ ଫ୍ରିଜ୍ ଦେଖୁଛନ୍, ଆଉ ଫ୍ରିଜ୍ ଇନ ନାଇଁ ମିଲେ, ଇନ ଲାଗବା କଂସା ବାସନ ଷ୍ଟାଣ୍ଡ। ତ ଫ୍ରିଜ୍ କାଁ ହଉଛେ, ଓପନ୍ କଲା ବେଲେ ଓପନ୍ କରି ନାଇଁ ହେବା, ତା ଟ୍ରେ ମାନେ ବାହାରବା ନାଇଁ, ଫ୍ରିଜ୍ ସଫା କରି ନାଇଁ ହେବା। ତ ଫ୍ରିଜ୍ ଯାଉଛେ ହଲ୍କେ, ଆଉ ବାସନ ଷ୍ଟାଣ୍ଡ ରହିବା ହେନ, କାରଣ ବାସନ ବି ତଲେ ରହୁଛେ, ତ ରନ୍ଧା ଘର ଟିକେ ବି ଭଲ ନାଇଁ ଦିଶବା। ତ ସବୁ ଜିନିଷ ଏବେ ବତେଇ ନାଇଁ ପାରେ, ମୁଁ ଆପଣଙ୍କୁ ଡିଟେଲରେ ସବୁ ଦେଖେଇଦେମି କାଣା କାଣା ଆମେ ଚେଞ୍ଜ ଚାଞ୍ଜ କଲୁ। ତ ହେନ ଥିଲା ଫ୍ରିଜ୍, ସେଟାକେ କାଢ଼ି ନେମୁ ବାହାରକେ। ଆଉ ଏବେ ଦେଖୁନ୍, ଇ ଜାଗାରେ ଥିଲା ବାସନ ଷ୍ଟାଣ୍ଡ, ଇ ଜାଗାରୁ ଏଟାକେ କାଢ଼ି ନେମୁ। ତ ଏନ୍ତା ଛିଟିମିଟି ଟିକେ ଚେଞ୍ଜେସ୍ କରମୁ, ଯେନ୍ତା କି ଆମର୍ ରନ୍ଧା ଘରଟା ଟିକେ ଭଲ୍ ଦିଶବା। ତ ଆଜି ହେଟା ହିଁ କରସୁଁ, ଆଉ ଗ୍ରୋସରୀ ପ୍ୟାକିଂ ବି ହେବା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ହୋପ୍ ଆପଣଙ୍କୁ ଭ୍ଲଗ୍ଟା ପସନ୍ଦ ଆସୁଥିବା।
ଜୋଇଁ ବାହାରେ ତାଙ୍କର ତାର ତୁରା କଟା ଛଟା କେନ୍ତାରେ କନେକ୍ସନ୍ ହେବା ଫ୍ରିଜ୍ ଲାଗି ସେଟା କରୁଛନ୍। ଆଉ ମୁଇଁ ମୋର୍ ସ୍ୟାଣ୍ଡୱିଚଟା ଖତମ୍ କରିଗଲେ ଫେର୍ ତାପରେ ଫ୍ରିଜ୍କେ ବାହାରକେ ନେମୁ ଆଉ ବାକି ଯେନ୍ଟା କରବାର୍ କଥା କର୍ମୁ। ତ ଚାଲୁନ୍। ଆଉ ଇଟା ହଉଛେ ଇଭିନିଂର ଟାଇମ୍। ମୁଇଁ କିଛି ବି ଇଧର ଉଧର କଲା ଦେଖେଇ ନାଇଁ ପାରଲି, କାରଣ ବହୁତ ଇଆଡ଼୍ ସିଆଡ଼୍ ହେଇଗଲା କିଚେନ୍, ମତେ ଟ୍ରାଇପଡ଼ ରଖବାକେ ବି ଜାଗା ନାଇଁ ହେଲା। ଆଉ ଇଟା ହଉଛେ ନୂଆ କିଚେନ୍ର ଲୁକ୍ସ। ହେ ଜାଗାରେ ଥିଲା, ଆପଣ ଦେଖିଥିବେ ତଲ୍ ବି କେତେ ଅସ୍କରା ଲାଗୁଥିଲା, ସବୁବେଲେ ସାମାନ ରହୁଥିଲା। ହେତେ ଦେଖୁନ୍, ପୁରା ସାଫ। ଆଉ ଉପର ଯେନ୍ ଜାଗାରେ ଝରକାର ସାଇଡ଼୍ରେ ଥିଲା, ହେ ଜାଗା ବି କେତେ ପ୍ଲେନ୍ ଲାଗୁଛେ। ଜୋଇଁ କହୁଛନ୍ ହେନ କଣ୍ଟା କେତେଟା ପିଟି ଦେବେ ତ ଫ୍ରାଇଂ ପ୍ୟାନ୍ ମାନେ ମୁଇଁ ହେନ ଉଲେଇ ଦେଇ ପାରମି। ତ ବତାବେ, ଫ୍ରିଜ୍ ଭିତରେ ଥିଲା ଯେ ଭଲ୍ ଦିଶୁଥିଲା ନା ଇଟା ଭଲ୍ ଦିଶୁଛେ ଯେ? ତ ଇଟା ବସିଗଲାନ ଆମର ଇଭିନିଂର ଚାହା। ଆଉ ଗୁଟେ ନେ ଚାହା ବସିଛେ ଆଉ ଗୁଟେ ନେ ଗରମ ପାଏନ୍ ଫୁଟୁଛେ। ଗରମ ପାଏନ୍ଟା ବନବା ବ୍ଲାକ୍ କଫି, ଯେନ୍ଟା କି ମୁଇଁ ପିଇମି। ଆଉ ମୁଇଁ ଇଭିନିଂରେ ହେଟା ହିଁ ପିଉଛେଁ, ଯେନ୍ଟା କି ମତେ ଟିକେ ଏନର୍ଜି ଦଉଛେ। ତ ବ୍ଲାକ୍ କଫି କେନ୍ତା ବନାସନ୍, ଚାଲୁନ୍ ଆପଣଙ୍କୁ ଆଜି ଶିଖଉଛେଁ। ତ ମୋର୍ କଫି ବୋଧେ ସରିଯାଇଛେ କି କିଏ ଖୁଲା କରିକି ରଖିଦେଇଛେ ଯେ ସେଟା ଭିତରେ ମୁଡ଼ା ହେଇଯାଇଛେ। ତ ମୁଡ଼ା ହେଇଛେ ବୋଇଲେ ବି କିଛି କଥା ନାଇଁ, ଏଟାକେ ପୁରା ତାର୍ ଓପନ୍ କରିଦମା ଆଉ ସେଥିରେ କାଁ କର୍ମା, ଗରମ ପାଏନ୍ ଯେନ୍ ଅଛେ ସେଟାକେ ଢାଲିଦେମା। ଦେଖୁନ୍, ଟିକେ ଟିକେ ଯେନ୍ ଲାଗିଛେ, ଏଥିରେ କାଁ କର୍ମା, ଗରମ ପାଏନ୍ ଢାଲିଦେମା। ଦେଖିକିରି ହାତ ହୁତା ପୁଡ଼ି ନେଇଯାଉ ଯେନ୍ତା, ମୋଟା ପୁରା ଚଟକଲାନ ହାତ। ତ ଏଇଟା ହେଇଗଲା। ତ ଏବେ ଇଟାକେ କାଁ କରବେ, କପ୍ରେ ରୁକିଦେବେ ବୋଇଲେ କଫିର ଫ୍ଲେଭର୍ ଯେନ୍ ଥିବା ଯେନ୍ ଟିକେ ଅଧେ ମେଲ୍ଟ କରିକିନା ଆମର୍ କପ୍ରେ ପଲେଇ ଆସ୍ବା। ତ ଏନ୍ତା ହିସାବେ ମୁଇଁ ବ୍ଲାକ୍ କଫି ଆଜି ମୋରଟା ବନେଇ ଦଉଛେଁ। ଅଯଥା ଏତ୍କି ତ ଅଛେ, ଫେର୍ କାଁ ହେଲା ଯେ ନୂଆ ପ୍ୟାକେଟ୍ଟେ ଫାଡ଼ି ଦେମି।
ତ ଆସୁନ୍, ଗୁଟେ ସିପ୍ ମାରବେ। ନିଜେ ବନେଇକିରି କେବେ ପିଇବେ, ବହୁତ ହିଁ ଖରାପ ଲାଗ୍ସି। ଆଉ ଇତାନୁ ବି ଆହୁରି ଖରାପ ଲାଗ୍ସି ମୋତେ ପର୍ସନାଲି ଗ୍ରୀନ୍ ଟି। ମୁଇଁ ଇଟା ପଛେ ପିଇଦେମି ଦିନକ 5 ଥର, ବାକି ଗ୍ରୀନ୍ ଟି ମୁଇଁ ଥରେ ବି ନି ପିଇପାରେ, ମତେ ଏତ୍କି ତାର ଟେଷ୍ଟ ଖରାପ ଲାଗ୍ସି। ତ ତାନୁ ବେଟର୍ ମୁଇଁ ଇଟା ପ୍ରିଫର୍ କରସି, ଶସ୍ତା, ସୁନ୍ଦର, ମଜବୁତ। ଘରେ ସବୁବେଲେ କଫି ବି ଆଭେଲେବୁଲ୍ ଥିସି। ଆଉ ମୋର୍ ମାନବେ ସତେ ଏଇଟା ପୁରା ସବକର୍ନୁ କମ୍ ଦାମକିଆ ଏନର୍ଜି ଡ୍ରିଙ୍କ ଏ। ଲାଇଟ୍ ବନାବେ ବେଲେ ବହୁତ ଜବରଦସ୍ତ ଲାଗ୍ସି। ଆଉ ମୋର୍ ହଜବେଣ୍ଡ ଟିକେ କଡ଼ା ପିଇସନ୍। ମଝିରେ ଆମେ ଦୁଇ ଜଣ ପିଇବା ଷ୍ଟାର୍ଟ କଲୁ, ମୁଇଁ ଛାଡ଼ିଦେଲି। ଆଉ ସେ ଏତେ ପିଇଲେ ଯେ ଶୁଖି ଟୁଟି ଯାହା ତ ଅଛନ୍, ଶୁଖି ଟୁଟିକିରି ପୁରା ଅବସ୍ଥା। ତ ମୁଁ କହିଲି ପହିଲା ହେ ବ୍ଲାକ୍ କଫି ପିଇବାର ଛାଡ଼ିଦିଅ, ତାପରେ ବାକି ଜିନିଷ ପଛେ ଦେଖମା। ତ ମୋତେ ଲାଗ୍ସି କି ଏଇଟା ଆକ୍ଚୁଆଲି ଟିକେ କାମ ଦେସି ହେଲା। ତ ମୁଁ ଏଇଟା ଖତମ କରମି। ମୋଟା ବହୁତ ବଢ଼ିଆ ଲାଗୁଛେ, ସିରିୟସଲି ଆଜି ବହୁତ ଭଲ ଲାଗୁଛେ। ଲାଇଟ୍ ବନେଇଛେ, ବହୁତ ଭଲ ଲାଗୁଛେ। ତ କେବେ ଟ୍ରାଏ କରବେ, ଯେନ୍ମାନେ ବି ହେଲ୍ଥ କନସିୟସ୍ ହନ୍, କେବେ ଦିନେ ଟ୍ରାଏ କରବେ ସିଓର। ତ ଏଇଟା ସାରିଲା ପରେ ଆମେ ମାଉସୀ କାମ କରୁଛନ୍, ମାଉସୀ କାମ କରି ସାରିଲା ପରେ ଯିମୁ ଆମର୍, ମୁଇଁ ଯିମି ସେ ପଡ଼ିଆ ୱାର୍କଆଉଟ୍ କରି। ଆଉ ସେଟା ଆଜି କିଛି ରେକର୍ଡ଼ କରିନା ପାରେ, କାରଣ ମୋର୍ ବ୍ୟାଟେରୀ ପୁରା ଡାଉନ୍ ଅଛେ, ଜିରୋ ହେଇଯିବା। ଆଉ ଏଇଟା ହେଦେ ଏଣ୍ଡ କରମି ଭିଡ଼ିଓ। ଆଉ କାଲିର ଭିଡ଼ିଓରେ ବାକି ରାସନ ଡବା ଠବା କମ୍ପ୍ଲିଟ୍ କିଚେନ୍ ସମସ୍ତେ ଦେଖାବାର୍ ଲାଗି କହିଥିଲେ, ଦେଖାମି। ଡବା ମାନେ ବହୁତ ମଇଳା ହେଇଗଲାନ, ଚିଟ୍ରିଆ ହେଇଗଲାନ, ଆପଣ ବି ଜାଣିଥିବେ କେତେ ଦିନେ ଘା ସିଓର ସଫା କରା ଲାଗ୍ସି। ତ ସଫା ସୁତର କରିକିନା ପୁରା ଟୋଟାଲ୍ କାଲି ଫେର୍ ଆପଣଙ୍କୁ ଭେଟମି ୱିଥ୍ ଗୋଟେ ନୂଆ ଆଉ ମସ୍ତ ରେସିପି ସାଙ୍ଗେ। ଆଜି ଏତେ ଭଲ୍ ରେସିପି କିଛି ସେୟାର କରି ନାଇଁ ପାରିଲି, ତ ସେଥିର୍ଲାଗି ଟିକେ ମାଫ କରବେ। ତ ରହିଲି ଆଜି ଏତ୍କି, ଜୁହାର।